ଚପଲ ପିନ୍ଧ।
ରଘୁନାଥ ବାଣପୁର। ସେଇ ଦୃଶ୍ୟଟା ପୁଣି ତେଣୁ ସମସ୍ତେ ଟିକେ ଏ ଚାଲ, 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 ଚାଲ। ସାଇ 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 ଭାଇ ଭାଇ ଭାଇ। ନୀଳଚକ୍ରବିକା ଆକାଶ ମାର୍ଗକୁ ଉଡ଼ି ଚାଲିଛି। ଦେଖନ୍ତୁ, ଝିପି ଝିପି ବାନର। ଓହ, କି ସୁନ୍ଦର, କି ମନୋହର ଆନନ୍ଦ! ହରି ରଘୁନାଥ ଦେବଙ୍କର ଆକାଶବାଣୀ। ସେପଟେ ଦେବଙ୍କର, ଏପଟେ ରଘୁନାଥ ଦେବଙ୍କର, ଦୁଇ ଦେବଙ୍କର। ସମସ୍ତେ ମଝିରେ ଯୋଉ ଭକ୍ତମାନେ ଅଛନ୍ତି, ପଡ଼ିଆ ମଝିରେ ଯୋଉ ଭକ୍ତମାନେ ଅଛନ୍ତି, ପଡ଼ିଆ ଖାଲି କରନ୍ତୁ। ସମସ୍ତଙ୍କୁ ବହୁତ ନିବେଦନ ଅନୁରୋଧ, ପଡ଼ିଆ ମଝିରେ ଖାଲି କରନ୍ତୁ। ସେପଟେ ବାଣ ଲଗାଉଛି, ଏପଟେ ବାଣ ଲାଗୁଛି, ମଝିରେ ଯୋଉ ଅଛନ୍ତି ତାଙ୍କୁ ଅନୁରୋଧ କରାଯାଉଛି, ମାନେ ଚତୁଃପାର୍ଶ୍ୱରେ ଘେରି ରହି ଦେଖନ୍ତୁ, ମଝିଟା ଛାଡ଼ି ଦିଅନ୍ତୁ।
ଚାଲିଲା। କ୍ଲୋଜ କାଟନା କର।
ସେ ଠାକୁର ନିଅନ୍ତି ତାଙ୍କୁ କାହିଁ?
ରଘୁନାଥ, ରଘୁନାଥ ପୂଜା।
ଆମ ଠାକୁର ସବୁ।
ସାପ, ସାପ ବାହାରକୁ। ଏ ଭାଇ, ବିଷାକ୍ତ ସାପ। ସୁଦର୍ଶନ ଚକ୍ର, ସୁଦର୍ଶନ ଚକ୍ର ଦେବ ରଘୁନାଥଙ୍କର। ଇଏ ସୁଦର୍ଶନ ଚକ୍ର ରାବଣ ବିରୁଦ୍ଧରେ ଏ ଲଙ୍କାରେ, ସୁଦର୍ଶନ ଚକ୍ର ଲଙ୍କାରେ ବୁଲୁଛି।
ଯାର ଯାର।
ଚଳିତ ବର୍ଷ କାଁ ଭାଁ କୋଉଠି କେମିତି ଛାଡ଼ିଦେଲେ, ଆଉ କୌଣସି ଜାଗାରେ ବିଶୃଙ୍ଖଳା ହେଇନାହିଁ। ସମସ୍ତଙ୍କ ସହଯୋଗରେ ଆଜିର ପ୍ରଥମ ଦିବସର ଏହି ଠାକୁର ଦେବାଦେବୀଙ୍କର ପୂଜା କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଶୃଙ୍ଖଳାର ସହିତ ଶେଷ ହୋଇଛି। ସେଥିପାଇଁ ଆରକ୍ଷୀ ଅଧିକାରୀ, ଉପକର୍ମଚାରୀ, ସମସ୍ତଙ୍କ ବାହିନୀ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ବିଶେଷ କରି ବାଣପୁର ଆଜିର ଏହି ପ୍ରଥମ ସମୟରେ ଗତବର୍ଷ କେତେ ନିଆଁ ଲାଗି ଚାନ୍ଦୁଆ ପଡ଼ିଥିଲା, କେତେ ଲୋକଙ୍କର ପୋଷାକ ପତ୍ର ପଡ଼ିଥିଲା, ତାକୁ ଆଖି ଆଗରେ ରଖି ଚଳିତ ବର୍ଷ ଜିଲ୍ଲା ପ୍ରଶାସନ, ଜିଲ୍ଲା ଆରକ୍ଷୀ ବାହିନୀ କଟକଣା ଯାଇ ସମସ୍ତ ପ୍ରତିଯୋଗୀମାନେ ମାନିଛନ୍ତି।
ଧନ୍ୟବାଦ ଦେବୁ ଭେଟିନାଥ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇବୁ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା। ଏ ହେଉଛି ଆଜିର ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଜଣାଇ ଆମର ଆଜିର ଧାରା ବିବରଣୀ କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରୁଛୁ। ଜୟ ମା ଭଗବତୀ, ଜୟ ଠାକୁର, ଜୟ ଦେବ। ଜୟ ଜୟକାର କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବନ୍ଦେ ଉତ୍କଳ ଜନନୀ, ଜୟ ମା ମାନଙ୍କୁ। ଧନ୍ୟବାଦ।
ଛାଡ଼ିବା ଛାଡ଼ିନେ କଥା ଲୋକ ଆଡ଼ିବ ଛାଡ଼ିଲେଣି।
ଚାଲୁନ।
ବାକି ଯେ।